ଏବେ ଯଦି ଦେଖିବା, ଆମର ଦିନ ତାପମାତ୍ରା ମୋଷ୍ଟଲି ନର୍ମାଲ ରହିଛି, ଯେତିକି ରହିବା ଦରକାର ସେତିକି ରହିଛି। ଆଉ ରାତି ତାପମାତ୍ରା ମୋଷ୍ଟଲି ନର୍ମାଲରୁ ବିଲୋ ନର୍ମାଲ ରହିଛି, ସେଥିପାଇଁ ଶୀତ ଅନୁଭବ କରାଯାଉଛି। ଆଉ ଏବେ ଯଦି ଦେଖିବା, ଆଗାମୀ 5-7 ଦିନରେ ଯେଉଁ ରାତିର ତାପମାତ୍ରାଟା କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ, ଯେମିତି ଆମର ରହିଛି ସେମିତି ରହିବ। ଆଉ ହେଇପାରେ ଗୋଟେ ଦୁଇଟା ଜାଗାରେ ଧୀରେ ଧୀରେ ତାପମାତ୍ରା ବଢ଼ିପାରେ, 0.2, 0.3 ଏମିତି ହେଇକି ଧୀରେ ଧୀରେ ବଢ଼ିପାରେ। ଆଉ କୋଲ୍ଡ ୱେଭ୍ ହେବାର ବିଶେଷ ସମ୍ଭାବନା ନାହିଁ ଆଗାମୀ 5 ଦିନରେ। ଆଉ ମୁଖ୍ୟତଃ ପାଗ ଶୁଖିଲା ରହିବ। ଆଉ ଫଗ୍ କିଛି କିଛି ଜାଗାରେ, ହାଇଲି ଲୋକାଲାଇଜଡ ପ୍ଲେସ୍ରେ ଫଗ୍ ରିପୋର୍ଟ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, କେଉଁଝର ଏବଂ ସମ୍ବଲପୁର ଜିଲ୍ଲାରେ। ଆଉ ଯଦି ଦେଖିବା, କେଉଁଝର ଆଡ଼େ ଟିକେ ଟିକେ ବାଦଲ ବି ଦେଖାଯିବ, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ। ଆମର ଯେଉଁ ନଭେମ୍ବରର ଫୋରକାଷ୍ଟ ଦିଆଯାଇଥିଲା, ମନ୍ଥଲି ଆଉଟଲୁକ୍ ଦିଆଯାଇଥିଲା, ମନ୍ଥଲି ଆଉଟଲୁକ୍ରେ ମେନସନ୍ କରାଯାଇଥିଲା କି ଓଡ଼ିଶାରେ ମୋଷ୍ଟଲି ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର, ମାନେ ଡେ ଟେମ୍ପରେଚର, ନାଇଟ୍ ଟେମ୍ପରେଚର ନର୍ମାଲରୁ ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଥିଲା। ଏବେ ଯଦି ଆମେ ଦେଖିବା, ଆମର ଫାଷ୍ଟ ହାଫ୍ ଯଦି ଦେଖିବା, ପ୍ରଥମ 15 ଦିନରେ ବିଶେଷ କିଛି ତାପମାତ୍ରା କମ୍ ହେଲାନି, କିନ୍ତୁ ଏବେ ଆମର ଟେମ୍ପରେଚର କମିଛି ଆଉ ଶୀତ ଫିଲ୍ ହଉ, ଏମିତି ହିଁ ରହିବ ଆଗାମୀ 5-7 ଦିନ ପର୍ଯ୍ୟନ୍ତ।
ତାପରେ ଧୀରେ ଧୀରେ ଶୀତ ବଢିପାରେ କି?
ତାପରେ ଜେନେରାଲି ଆମର କ୍ଲାଇମେଟୋଲୋଜିକାଲି ଯଦି ଦେଖିବା, ଆମର ଧୀରେ ଧୀରେ ଶୀତ ଆଗକୁ ଆଗକୁ ଡିସେମ୍ବର ଜାନୁଆରୀରେ ବି ବଢ଼ିବାର ସମ୍ଭାବନା ରହିଥାଏ। ବର୍ତ୍ତମାନ କମ୍ ତାପମାତ୍ରା ରେକର୍ଡ କରାଯାଇଛି ଫୁଲବାଣୀରେ। ଫୁଲବାଣୀରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି 10 ଡିଗ୍ରୀ ସେଲସିୟସ୍ ଫୁଲବାଣୀରେ। ଦାରିଙ୍ଗବାଡ଼ିରେ ବି 10.5 ଡିଗ୍ରୀ ସେଲସିୟସ୍ ରିପୋର୍ଟ କରାଯାଇଛି। ଏବେ ବି ଆଭ୍ୟନ୍ତରୀଣ ଓଡ଼ିଶାରେ ଏମିତି କଣ୍ଡିସନ ରହିବ ଆଉ ଶୀତ ଫିଲ୍ ହେବ। ଆଉ କଟକ ଭୁବନେଶ୍ୱରରେ ଧୀରେ ଧୀରେ ଥଣ୍ଡା ପଡ଼ିଲାଣି, କିନ୍ତୁ କଟକ ଭୁବନେଶ୍ୱରରେ ଏବେ ଯେମିତି ରହିଛି ସେମିତି ରହିବ। ଆଉ କୋଲ୍ଡ ୱେଭ୍ ହେବାର ଏବେ ଫିଲହାଲ ଆଗାମୀ 5 ଦିନରେ କିଛି ସମ୍ଭାବନା ନାହିଁ।